ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଦ୍ୱିତୀୟା ସ୍ପେଶାଲ ଆମେ ଗୋଟେ ଘାଣ୍ଟ ବନେଇବା। ସେ ଘାଣ୍ଟ ବନେଇବା ପାଇଁ ଆମେ ଏଠି କ'ଣ କ'ଣ ନେଇଛୁ, ଏଠି ସବୁ ଆଇଟମ୍ ଦେଖନ୍ତୁ। ଏଠି ବାଇଗଣ ନେଇଛୁ, ମୁଗ ଗଜା, ସୋଲା ଗଜା, ଏଠି ବନ୍ଧାକୋବି ତାକୁ କାଟିକି ରଖିଦେଇଛୁ, ମାଟି ଆଳୁ, ଏଠି ସାରୁ କାଟିକି ଏଠି ଧୋଇକି ରଖିଦେଇଛୁ। ଏଠି ବନ୍ତଳ କଦଳୀକି ଆମେ କାଟିକି ତାକୁ ହଳଦୀ ପାଣିରେ ଏଠି ପକେଇକି ରଖିଦେଇଛୁ। ଏଠି ମଟରକୁ ଆମେ ପୁରା ଗୋଟେ ରାତି ବତୁରେଇକି ରଖିଦେଇଥିଲୁ। ବୁଟ ଡାଲି ଘଣ୍ଟେ ହେଲା ପାଣିରେ ବତୁରେଇକି ରଖିଦେଇଛୁ। ଏଠି ଆମେ ନେଇଛୁ ଅମୃତଭଣ୍ଡା, ତାକୁ କାଟିକି ରଖିଦେଇଛୁ। ଆଳୁ ତାକୁ କାଟିକି ରଖିଦେଇଛୁ। ଗାଜରକୁ ଏଠି କାଟିକି ରଖିଦେଇଛୁ। କଖାରୁ ଆଉ ବିଟ୍, ଏଠି ଆମେ କନ୍ଦମୂଳକୁ କାଟିକି ରଖିଦେଇଛୁ। ଆଉ କେଉଁ ପ୍ରୋସେସରେ କେମିତି କ'ଣ ଦ୍ୱିତୀୟା ଘାଣ୍ଟଟା ବନାହବ, ଆପଣମାନେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଏଥିରେ ଯେତିକି ଆମ ସବୁ ପନିପରିବା କଟା ହେଇକି ରଖା ହେଇଥିଲା, ଏବେ ପ୍ରେସରରେ ପକେଇଦେବା ସବୁ। ଆକୁ ଆମେ ସବୁ ପନିପରିବାକୁ ଏବେ ସିଝେଇବା ପ୍ରେସରରେ। ବର୍ତ୍ତମାନ ଆମେ ପରିବା ଗୁଡ଼ାକରେ ହଳଦୀ ଗୁଣ୍ଡ ପକେଇବା। 1.5 ଚାମଚ ହଳଦୀ ଗୁଣ୍ଡ ପକେଇଲୁ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପାଣି ଦେଇକି ପ୍ରେସରଟାକୁ ଘୋଡ଼େଇ ନେବା। ଆମେ ପରିବା ଗୁଡ଼ାକୁ 2ଟା ହୁଇସିଲ୍ ଦେଇକି ସିଝେଇବା। ଏଠି ଦେଖନ୍ତୁ, ଘାଣ୍ଟ ପାଇଁ ମୁଁ ମସଲାରେ ଏଠି ନେଇଛି ଶୁଖିଲା ଲଙ୍କା, ଗୋଟା ଜିରା, ପିଆଜ, ଅଦା, ରସୁଣ ଆଉ ଗୋଟେ ଚାମଚ ଗୋଟା ଧନିଆ। ତାକୁ ଆମେ ପାଣିରେ ବତୁରେଇକି ଏଠି ରଖିଦେଇଛୁ। ବର୍ତ୍ତମାନ ଏସବୁ ମସଲାକୁ ଆମେ ବାଟି ନେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ଏଠି ଆମେ ଗୋଟେ ତେଜପତ୍ର ପକାଇଦେବା। ତେଜପତ୍ରଟା ଆମେ ଏଠି ଧୋଇକି ପକେଇଛୁ। ବର୍ତ୍ତମାନ ଆମେ ଏଥିରେ ଗୋଟେ ମସଲା ଫୁଟେଇବା। ଏଠି ଆମେ ଦେଖନ୍ତୁ, ଗୋଟେ ଡାଲଚିନି ଆଉ ଗୋଲମରିଚ ଆଉ ଗୋଟେ ଗୁଜୁରାତି ଏବେ ପକେଇଦେବା। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଭଳିଆ ଫ୍ରାଏ କରିବା। ବର୍ତ୍ତମାନ ଆମର ଏଠି ଗୋଟେ ମିନିଟ୍ ହେଇଗଲାଣି ଗୋଟା ମସଲା ଫ୍ରାଏ କରିବାର। ଏଥିରୁ ବଢ଼ିଆ ମଧ୍ୟ ଫ୍ଲେଭର ବି ଆସିଲାଣି। ଏଠି ଆମେ ଫାଳେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ଦେଇଥିଲୁ ଆଉ 2ଟା କଞ୍ଚା ଲଙ୍କା ତାକୁ ଭାଙ୍ଗି ଦେଇଛୁ, ଏବେ ପକେଇଦେବା। ଏସବୁକୁ ଆମେ ବଢ଼ିଆ ଭାବରେ ଫ୍ରାଏ କରିନେବା। ପିଆଜଟା ଦେଖନ୍ତୁ, ଆମର ଏଠି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ବାଟିକି ରଖିଥିବା ମସଲାକୁ ପକେଇଦେବା। ମସଲାଟାକୁ ତେଲ ସହିତ ବଢ଼ିଆ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମର ମସଲାଟା ଟିକେ କଷି ହେଇଗଲାଣି। ଏବେ ଆମେ ମସଲାରେ ହଳଦୀ ଗୁଣ୍ଡ ପକେଇବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇଲୁ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ହଳଦିଆ ଲୁଣଟାକୁ ମସଲା ସହିତ ବଢ଼ିଆ ଭାବରେ ମିକ୍ସ କରିଦେବା। ମସଲାଟା ବର୍ତ୍ତମାନ ଆମର ଅଳ୍ପ କଷି ହେଇଗଲାଣି। ଏଠି ଆମେ ଗୋଟେ ବିଲାତି କାଟିକି ରଖିଥିଲୁ ବଡ଼ ବଡ଼ ସାଇଜର, ଏବେ ମସଲାରେ ପକେଇଦେବା। ଏବେ ବିଲାତିଟାକୁ ମସଲା ସହିତ ବଢ଼ିଆ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ମସଲାରେ ଅଳ୍ପ ପାଣି ଦେଇକି ମସଲାଟାକୁ ଘୋଡ଼େଇ ଘୋଡ଼େଇ 10 ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଏଠି ବର୍ତ୍ତମାନ ଆମର 10 ମିନିଟ୍ ହେଲା ମସଲାକୁ ଆମେ ଘୋଡ଼େଇ ଘୋଡ଼େଇ କଷାଇଲେଣୁ। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଦେଖନ୍ତୁ, ମସଲାଟା ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି।
ଆଉ ବିଲାତିଟା ବି ମସଲାରେ ବଢ଼ିଆ ଭାବରେ ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ମସଲାଟା କଷି ହେଇଗଲାଣି। ବର୍ତ୍ତମାନ ଆମେ ସିଝେଇକି ରଖିଥିବା ସବୁ ପନିପରିବାକୁ ପକାଇଦେବା। ବର୍ତ୍ତମାନ ପରିବା ଗୁଡ଼ାକୁ ମସଲା ସହିତ ବଢ଼ିଆ ଭାବରେ ମିଶାଇଦେବା। ଏସବୁକୁ ବର୍ତ୍ତମାନ ଆମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇ ଫୁଟେଇବା। ଦେଖନ୍ତୁ, ବର୍ତ୍ତମାନ ଆମର 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ଆମେ ଘରେ ଗରମ ମସଲା ଗୁଣ୍ଡଟାକୁ ପ୍ରିପେୟାର କରିଛୁ। ଆମେ ଏଥିରେ ଡାଲଚିନି ଆଉ ଗୁଜୁରାତିକୁ ଭାଜିକି ତାକୁ ଗୁଣ୍ଡ କରିଛୁ। ବର୍ତ୍ତମାନ ଏଥିରେ ସବୁ ପକାଇଦେବା। ଏଠି ଦେଖନ୍ତୁ, ମୁଁ ନେଇଛି ନଡ଼ିଆ କୋରା ଆଉ କଟା ହେଇଥିବା ଧନିଆ ପତ୍ର। ଏବେ ଏଥିରେ ସବୁ ପକାଇଦେବା। ଏସବୁକୁ ଆମେ 1 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମର 1 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ନଡ଼ିଆ କୋରାକୁ ଆଉ ଧନିଆ ପତ୍ରକୁ ପରିବା ସହିତ ବଢ଼ିଆ ଭାବରେ ମିଶାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ।